ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ଗୃହକ ଶବରଙ୍କର ପୂର୍ବଜନ୍ମ କ'ଣ ଥିଲା? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ବରିଷ୍ଠଙ୍କର ପୁତ୍ର ବାମଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ଗନ୍ଧମାର୍ଦ୍ଦନ କିଏ ଥିଲେ? 5 ସେକେଣ୍ଡର ସମୟ ଆରମ୍ଭ ହୋଇଯାଇଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି କୁବେରଙ୍କର ପୁତ୍ର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ଅଗସ୍ତି ଋଷି ଲୋପାମୁଦ୍ରାଙ୍କୁ ନେଇ କେଉଁଠାରେ ବାସ କଲେ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଗଙ୍ଗା ନଦୀ କୂଳରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ତାଡ଼କା ଅସୁରୁଣୀର ପିତା କିଏ? 5 ସେକେଣ୍ଡର ସମୟ ରହିଛି। ସମୟ ଶେଷ ହୋଇଯାଇଛି। ଉତ୍ତରଟି ହେଉଛି ସୁକେତୁ ଯଖର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ତାଡ଼କା ରାକ୍ଷସୀକୁ କିଏ ବଧ କରିଥିଲେ? 5 ସେକେଣ୍ଡର ସମୟ ରହିଛି। ସମୟ ଶେଷ ହୋଇଯାଇଛି। ଉତ୍ତରଟି ହେଉଛି ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ବେଦମତୀଙ୍କୁ କାହା ସହିତ ବିବାହ ଦେବା ପାଇଁ କୁଶଧ୍ୱଜ ସ୍ଥିର କରିଥିଲେ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଶ୍ରୀହରିଙ୍କୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, କୁଶଧ୍ୱଜ ଋଷିଙ୍କ ଶିର କିଏ କାଟିଥିଲା? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଶମ୍ଭୁ ଦୈତ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ବିଶ୍ୱାମିତ୍ର ଋଷିଙ୍କ ପିତା କିଏ ଥିଲେ? 5 ସେକେଣ୍ଡର ସମୟ ରହିଛି। ସମୟଟି ଶେଷ ହୋଇଯାଇଛି। ଉତ୍ତରଟି ହେଉଛି ଗାଧି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ରାବଣ କେଉଁ ବଂଶରେ ଜନ୍ମଲାଭ କରିଥିଲେ? 5 ସେକେଣ୍ଡର ସମୟ। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ପୌଲସ୍ତ୍ୟ ବଂଶରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, ଭଗବାନ ଶ୍ରୀରାମ କେତେ ବର୍ଷରେ ଶିକ୍ଷା ଆରମ୍ଭ କରିଥିଲେ? 5 ସେକେଣ୍ଡର ସମୟ ଆରମ୍ଭ ହୋଇଯାଇଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି 5 ବର୍ଷ।